अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତାଙ୍କର ଏ ରୋଗ ଠିକ୍ ହେଇଯିବ ଆଉ ସେଥିପାଇଁ ଯାହା ବି ଆରେଞ୍ଜମେଣ୍ଟସ୍ ଦରକାର ମୁଁ କରିସାରିଛି।
ତା ବିଷୟରେ ଏତେ ସବୁ କଥା ଚିନ୍ତା କରିବାକୁ ତୁ କିଏ?
ମୁଁ ତାଙ୍କ ବିଷୟରେ ଏତେ ସବୁ ଜିନିଷ ଚିନ୍ତା କରୁଛି କାହିଁକି ନା ମୁଁ ତାଙ୍କୁ ଭଲ ପାଏ ଆଉ ସିଏ ଏବେ ହେଉଛନ୍ତି ମୋର ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ସମ୍ମାନ ଏବଂ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ। ଯଦି ତମେମାନେ ତାକୁ ବୋହୂ ଭାବରେ ଗ୍ରହଣ କରିପାରୁନ, ତାହେଲେ ଏ ଘରଛାଡ଼ି ମୁଁ ଚାଲିଯିବି।
ଆଣ୍ଟି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଯାହା ହବା କଥା ତ ହେଇଗଲା। ଏବେ ଆପଣ ଯାଆନ୍ତୁ, ଲୁଗାପଟା ଚେଞ୍ଜ କରି ଟିକେ ଫ୍ରେଶ୍ ହେଇଯିବେ। ଅନ୍ୟର ଭୁଲ ପାଇଁ ଆପଣ ନିଜକୁ ଏତେ କଷ୍ଟ ଦିଅନ୍ତୁନି। ଆପଣଙ୍କୁ ଟେନସନରେ ଦେଖିଲେ ମୋତେ ଜମା ବି ଭଲ ଲାଗୁନି।
ତୁ ଏମିତି କାହିଁକି କଲୁ ବେଟା? ତୁ ଥରେ ହେଲେ ଭାବିଲୁନି ତତେ ନେଇ ଆମମାନେ କେତେ ସବୁ କଥା ଭାବିଥିଲୁ।
ମୁଁ ବା ଆଉ କ'ଣ କରିଥାନ୍ତି ଆଣ୍ଟି? ଆପଣ ତ ଦେଖୁଛନ୍ତି, ସମ୍ଭବଙ୍କ ଆଖିରେ ବଂଶୁ ପ୍ରେମର ପଟି ବାନ୍ଧା ଯାଇଛି। ସେ ମୋତେ କେବେ ବି ଗ୍ରହଣ କରିନଥିଲେ। ତେବେ ଆପଣ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି? ମୁଁ ସମ୍ଭବକୁ ଭଲ ପାଏ ଆଣ୍ଟି, ଆଉ ଜୀବନ ସାରା ଭଲ ପାଉଥିବି। ଆଉ ମୋର ଭଲ ପାଇବା ଉପରେ ମୋର ଭରସା ଅଛି। ସମ୍ଭବ ତାଙ୍କ ଭୁଲ ବୁଝିପାରି ଦିନେ ନା ଦିନେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ମାମା,
ଆଣ୍ଟି, ମୁଁ ଏବେ ଆସୁଛି।
ମାମା, ତମକୁ ଯାହା କହିବାର ଅଛି ମତେ କୁହ, କାହିଁକି ନା ତମର ରାଗ ମୋ ଉପରେ। ତମେ ବିଚାରୀ ବଂଶୁଙ୍କୁ ଏଣୁ ତେଣୁ ଏତେ କଥା କହିବାଟା ବିଲକୁଲ ବି ଠିକ୍ ନୁହଁ।
ସମ୍ଭବ, ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ତୋର ମା। ତୋର ଭଲ ମନ୍ଦ ସବୁ ବିଚାର କରିବାର ଅଧିକାର ମୋର ଅଛି। ତୁ ଅନ୍ଧ ଭାବରେ ଭଲ ପାଇ ତାକୁ ବାହା ହେଇଗଲୁ, ଯିଏକି ଗୋଟେ ଲ୍ୟୁକେମିଆ ପେସେଣ୍ଟ। ତୁ ବୁଝିପାରୁଛୁ ନା ନାଇଁ? ହଁ, ଆଗକୁ ଯାଇ ତୁ କେତେ କଷ୍ଟ ପାଇବୁ। ଆଉ ଏସବୁ ଦେଖି ମତେ ଭଲ ଲାଗିବ, ମୁଁ ଚୁପ୍ ବସିବି, ଏଇଆ କହୁଛୁ ତୁ?
ମାମା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତାଙ୍କର ଏ ରୋଗ ଠିକ୍ ହେଇଯିବ ଆଉ ସେଥିପାଇଁ ଯାହା ବି ଆରେଞ୍ଜମେଣ୍ଟସ୍ ଦରକାର ମୁଁ କରିସାରିଛି।
ତା ବିଷୟରେ ଏତେ ସବୁ କଥା ଚିନ୍ତା କରିବାକୁ ତୁ କିଏ?
ମୁଁ ତାଙ୍କ ବିଷୟରେ ଏତେ ସବୁ ଜିନିଷ ଚିନ୍ତା କରୁଛି କାହିଁକି ନା ମୁଁ ତାଙ୍କୁ ଭଲ ପାଏ ଆଉ ସିଏ ଏବେ ହେଉଛନ୍ତି ମୋର ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ସମ୍ମାନ ଏବଂ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ। ଯଦି ତମେମାନେ ତାକୁ ବୋହୂ ଭାବରେ ଗ୍ରହଣ କରିପାରୁନ, ତାହେଲେ ଏ ଘରଛାଡ଼ି ମୁଁ ଚାଲିଯିବି।
ସମ୍ଭବ, ସମ୍ଭବ।
ଆରେ, ଆଜି ଆମ ସମସ୍ତଙ୍କୁ ଆମ କୁଳଦେବୀଙ୍କ ମନ୍ଦିରକୁ ଯିବା କଥା ନା?
ଆରେ ଧାରା, ଆମେ କ'ଣ ମନ୍ଦିର ଯିବା ଯେ? ଆମର ଅଲଗା ପ୍ଲାନ୍ ଅଛି।
ହଁ, ଜେଜେମା, ମନେ ପଡ଼ିଲା। ରିୟାନ ଭାଇ ଆଉ ମୁଁ ମନ୍ଦିର ଯାଇପାରିବୁନି, ଆମର ଅଲଗା କିଛି ପ୍ରୋଗ୍ରାମ ଅଛି।
ଆରେ, ସମସ୍ତେ ମିଶିକି ମନ୍ଦିର ଗଲେ କେତେ ଭଲ ଲାଗିବ କହିଲ? ତେଣୁ ତମ ପ୍ରୋଗ୍ରାମ କାଲିକି ରଖି ଆଜି ମନ୍ଦିର ଗଲେ ହବନି?
ମା, ଚା। ଶୁଣିଲା ତ ମା, ଅଂଶୁର ଚିନ୍ତାଧାରା କ'ଣ? ସତରେ ମା, ଆମ ସମ୍ଭବ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କେତେ ଭଲ ନେଚର ଝିଅଟା ସତରେ ମା। ଆମ ଘର ଭଳି ଗୋଟେ ଜଏଣ୍ଟ ଫ୍ୟାମିଲିକୁ ସତରେ ସେ କେତେ ପସନ୍ଦ କରୁଛି, ଆଉ ସମସ୍ତଙ୍କ ମନ ନେଇ ଚଳିବାକୁ ସେ କେତେ ଚେଷ୍ଟା କରୁଛି। ହେଲେ ତା ଭଉଣୀ ବଂଶୁ ନିଜ ଭଉଣୀର ଶତ୍ରୁ ସାଜି ତାକୁ ବାହା ବେଦୀରୁ ଉଠେଇ ଦେଇ ନିଜେ ବାହା ହେଇଗଲା। ଏଭଳି ଗୋଟେ ଝିଅଠାରୁ ଅଧିକା ଆମେ ଆଉ କ'ଣ ଆଶା କରିପାରିବା?
ମାମା, ପ୍ଲିଜ୍ ଆପଣ ଆଉ ରାଗନ୍ତୁନି। ଆମେ ଆଉ କ'ଣ କରିପାରିବା? ପିଲାଟି ଦିନରୁ ବଂଶୁର ଚିନ୍ତାଧାରା ତ ସେମିତି, ଏକା ଏକା ଚଳିବା ତାର ଅଭ୍ୟାସ। ହେଲେ ସମ୍ଭବ ତାଙ୍କୁ ପସନ୍ଦ କରୁଛନ୍ତି ଯେତେବେଳେ, ଆମକୁ ତ ତାକୁ ଗ୍ରହଣ କରିବାକୁ ପଡ଼ିବ ନା।
ଦେଖରେ ମା, ସମ୍ଭବ ତାକୁ ଗ୍ରହଣ କଲେ କରୁ, ହେଲେ ମୁଁ ତାକୁ ଜୀବନରେ କେବେ ବି ଗ୍ରହଣ କରିପାରିବିନି।
ଉଷା, ଏମିତି କାହିଁକି ହଉଛୁ କହିଲୁ? ମାରେ, ବୋହିଗଲା ପାଣି କେବେ ବି ଫେରି ଆସେନି। ଏବେ ଆମ ସମ୍ଭବ ଯେତେବେଳେ ତାକୁ ବାହା ହେଇ ସାରିଛି, ଆମକୁ ତାକୁ ବୋହୂ ବୋଲି ମାନିବାକୁ ପଡ଼ିବ ନା। ଦେଖ ମା, ଏବେ ସେସବୁ ପୁରୁଣା କଥାକୁ ଛାଡ଼ି ତୁ ତାକୁ ବୋହୂ ବୋଲି ଗ୍ରହଣ କରିନେ।
ଅଂଶୁ, ଯା ମା, ବଂଶୁ ବୋହୂକୁ କହିଦେବୁ ସେ ଆଜି ବ୍ରତ ରଖିବ। କୁଳଦେବୀଙ୍କ ଦର୍ଶନ ପରେ ଯାଇ ସେ ଯାହା ଖାଇବା ଖାଇବ।
ମା ଅଂଶୁ, ତୁ ତ ବଂଶୁ ରୁମକୁ ଯାଉଛୁ, ଏଇଟା ନେଇଯା, ତାକୁ ଦେଇଦେବୁ। ବ୍ରତ ରଖିଲେ ବି ସେଇଟା ଖାଇପାରିବ।
ସତରେ ଭାଗ୍ୟରେ କି ଖେଳ ଦେଖ, ଯୋଉ ବଂଶୁ ଜୀବନ ସାରା ଗୋଟେ ଚାକରାଣୀ ଭଳି ମୋ ଆଗ ପଛରେ ଘୁରି ବୁଲୁଥିଲା, ମୋତେ ଏବେ ତାକୁ ନେଇ ଖାଇବା ସର୍ଭ କରିବାକୁ ପଡୁଛି। କିନ୍ତୁ ବଂଶୁ, ଏ ଦିନକୁ ମୁଁ ଖୁବ୍ ଶୀଘ୍ର ବଦଳେଇବାକୁ ଯାଉଛି।
ସତରେ ଏହି ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି। Thank you.
ଆରେ, କ'ଣ କରୁଛ? ତମକୁ ଏ ଗିଫ୍ଟଟା ମୁଁ ସାଇତିକି ରଖିବାକୁ ଦେଇନି। ମୁଁ ତମକୁ ଏଇଟା ଏଥିପାଇଁ ଦେଇଛି ତାକି ତମେ ଏଟାକୁ ପିନ୍ଧ। ପିନ୍ଧ ଏବେ।
ହଁ ଯେ, କିନ୍ତୁ ମୁଁ ପରେ କେତେବେଳେ ପିନ୍ଧିଦେବି। ଏବେ ଏଇଟା ଥାଉ। ମୁଁ ଇଏ ଆପଣ କ'ଣ କରୁଛନ୍ତି? ମୁଁ କହିଲି ନା, ପରେ ପିନ୍ଧିଦେବି।
ଚୁପ୍ ରୁହ। ବଂଶୁ, ଏବେ ମୁଁ ପୁଣି ଥରେ କହୁଛି, ଏବେ ଆମେ ସ୍ୱାମୀ ସ୍ତ୍ରୀ। ସମସ୍ତଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଛି ଆଉ ତୁମକୁ ସ୍ତ୍ରୀ ଭାବରେ ସ୍ୱୀକାର କରିଛି। ମୁଁ ଆଗରୁ ବି କହିଥିଲି, ଏବେ ପୁଣି ଥରେ କହିବାକୁ ଚାହୁଁଛି, I love you, Banshu. I love you so much.
ଲାଗୁଛି ସମ୍ଭବ ତାଙ୍କ ମନରେ ଥିବା ସବୁ ରୋମାନ୍ସ ଆଜି ହିଁ ଏ ବେହେନଜୀ ଉପରେ ଅଜାଡ଼ି ପକେଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।